ଛତ୍ରପୁର ନିକଟ ତାମ୍ପରା ହର୍ଦରେ ଘଟିଛି ଅଘଟଣ। ଡ଼ଙ୍ଗା ବୁଡି 32ବର୍ଷୀୟ ପୁଷ୍ପା ବେହେରାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ବନିତା ବେହେରା ନାମକ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସେ ସୁସ୍ଥ ଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଦୁଇ ଜଣଙ୍କୁ ଛତ୍ରପୁର ଡାକ୍ତରଖାନାକୁ ନେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଛତ୍ରପୁର ବ୍ଲକ ପୋଡ଼ାପଦର ପଞ୍ଚାୟତ ହୁମ୍ବର ଗ୍ରାମର ବନିତା ବେହେରା ଓ ପୁଷ୍ପା ବେହେରା ନିଜେ ଡଙ୍ଗା ଚଳାଇ ତାମ୍ପରା ଆରପଟ ହୁମ୍ବୁରା ବଣକୁ କାଠ ଆଣିବାକୁ ସକାଳେ ଯାଇଥିଲେ। ସେଠାରୁ କାଠ ଧରି ଡଙ୍ଗାରେ ଆସିବା ବେଳେ ଡଙ୍ଗା ଓଲଟି ପଡ଼ିଥିଲା। ମଧ୍ୟାହ୍ନ 12ଟାରୁ 1 ବେଳେ ଏହି ଘଟଣା ଘଟିଲା। ତେବେ ବନିତା ପାଣିରେ ପହଁରି ବୋଟ କ୍ଲବ ନିକଟକୁ ଆସି ଡାକିବାରୁ ତାଙ୍କୁ ଉଦ୍ଧାର କରିଥିଲେ ବୋଟ କର୍ମଚାରୀମାନେ। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଓ ବୋଟ କ୍ଲବ କର୍ମଚାରୀ ପୁଷ୍ପାକୁ ପାଣିରୁ ଉଦ୍ଧାର କରିଥିଲେ। ଏହି ଖବର ଶୁଣିବା ପରେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଅନୁରୋଧ କ୍ରମେ ଛତ୍ରପୁର ଉପଜିଲ୍ଲାପାଳ, ଛତ୍ରପୁର ତହସିଲଦାର, ମେଡିକାଲ ଅଫିସର ପୋଡ଼ାପଦର, ପୂର୍ବତନ ସମିତି ସଭ୍ୟ ସାନୁ ସେଠୀ ଓ ସାମ୍ବାଦିକଗଣ ସହଯୋଗର ହାତ ବଢ଼ାଇଥିଲେ। ସୂଚନା ଥାଉ, ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।